ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାଣବସା ଗୁରୁବାରରେ କେଉଁ କାମ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବା ମା ଲକ୍ଷ୍ମୀ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି। ତାହା ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମାର୍ଗଶିର ମାସ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ହିନ୍ଦୁ ଧର୍ମ ଅନୁସାରେ ମାର୍ଗଶିର ମାସର ଗୁରୁବାର ଦିନରେ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ମା ଲକ୍ଷ୍ମୀଙ୍କ କୃପାରୁ। ନହେଲେ ବ୍ୟକ୍ତି ଜୀବନରେ ସଫଳତା ଆସେ ନାହିଁ। ଆଜି ଆମେ ଆପଣମାନଙ୍କୁ ଗୁରୁବାର ଦିନ କେଉଁ କାମ କରିଲେ ଶୁଭ ଫଳ ମିଳିବା ସହ ଘରେ ହୋଇଥାଏ ଧନର ବର୍ଷା, ସେହି ବିଷୟରେ କହିବା ପାଇଁକି ଯାଉଛୁ। ନମ୍ବର 1 ହେଉଛି, ଗୁରୁବାର ଦିନ ଅଧିକ ସମୟ ଶୋଇବା ଉଚିତ ନୁହେଁ। କେବଳ ବୃଦ୍ଧ ବ୍ୟକ୍ତି ବା ଛୋଟ ପିଲାମାନେ ଶୋଇପାରନ୍ତି ବା ରୋଗୀମାନେ। ଏହି ଦିନ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା କରନ୍ତୁ ନାହିଁ। ସ୍ନାନ କରିବା ପରେ ଘର ସଫା ରଖି ମା ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ନମ୍ବର 2ରେ ହେଉଛି, ଗୁରୁବାର ଦିନ ପ୍ରଥମେ ତୁଳସୀ ଗଛ ନିକଟରେ ମା ବୃନ୍ଦାବତୀଙ୍କ ପୂଜା କରିବା ପରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ନାରୀମାନେ ପରିଧାନ କରିଲେ ଶୁଭ ଫଳ ମିଳିଥାଏ ବା ଶୁଭ ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ ମିଳିଥାଏ ଆପଣମାନଙ୍କୁ। ନମ୍ବର 3ରେ ଆସୁଛି, ଗୁରୁବାର ଦିନ ହଳଦିଆ ବସ୍ତ୍ର ଦାନ କରିବା ସହ କଦଳୀ ଚଣା ଦାନ କରିବା ଉଚିତ ହୋଇଥାଏ। ଏହି ଦିନ ନାଲି ରଙ୍ଗର କପଡ଼ା ଉପରେ ଶ୍ୱେତ ଧାନ ବିଛାଇ ମା ଲକ୍ଷ୍ମୀଙ୍କର ପ୍ରତିମା ନିକଟରେ ପୂଜା କରିବା ଉଚିତ। ଏହା ସହ ଧଳା ଫୁଲ ବା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, କାହିଁକିନା ଧଳା ଫୁଲ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ଏହିପରି କରିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ ମିଳିଥାଏ। ନମ୍ବର 4ରେ ଆସୁଛି, ଗୁରୁବାର ଦିନ ଘରେ ଆମିଷ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇନଥାଏ ବା ମା ଲକ୍ଷ୍ମୀ କୋପ କରିଥାନ୍ତି। ଏହି ଦିନ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ ବା ଶୋଇବା ବି ନିଷେଧ ହୋଇଥାଏ। କୌଣସି ରୋଗୀ ବା ବୃଦ୍ଧ ବ୍ୟକ୍ତି ବା ଛୋଟ ପିଲା କେବଳ ଶୋଇପାରିବେ, ଅନ୍ୟ କୌଣସି ବ୍ୟକ୍ତି ଶୋଇବା ଉଚିତ ନୁହେଁ। ଏହି ଦିନ 12ଟା ପରେ କାହାକୁ ଦାନ କରନ୍ତୁ ନାହିଁ ବା କରଜ ମଧ୍ୟ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ନମ୍ବର 5ରେ ଆସୁଛି, ଗୁରୁବାର ଦିନ ସନ୍ଧ୍ୟା ସମୟରେ ଝୁଣା ଧୂପ ଘରେ ବୁଲାଇବା ଦ୍ୱାରା ଘରେ ଥିବା ଖରାପ ଶକ୍ତି ଆଗମନ ହୋଇପାରେ ନାହିଁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ଘର ପ୍ରବେଶ କରିଥାଏ, ଯାହାଦ୍ୱାରା ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ମା ଲକ୍ଷ୍ମୀଙ୍କ କୃପାରୁ। ତେବେ ଏହିସବୁ ଉପାୟ କରିବା ଦ୍ୱାରା ଦର୍ଶକ ବନ୍ଧୁମାନେ, ଗୁରୁବାର ଦିନ କରିଲେ ମଣିଷ ଜୀବନରେ ସୁଖ ସମୃଦ୍ଧି ଆସିବା ସହ ଧନର ଆଗମନ ହୋଇଥାଏ। ଏହା ସହ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଲାଭ ମିଳିଥାଏ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ହଁ ଦର୍ଶକ ବନ୍ଧୁମାନେ, ଆଜିର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।